ଆମେ ଯୋଉ ସୁପର ନ୍ୟାଚୁରାଲ ୱାର୍ଲଡ କଥା କହୁ, ଆମେ ଯୋଉ କ୍ୱାଣ୍ଟମ ଫିଜିକ୍ସ କଥା କହୁ, ଯାହା ପ୍ରମାଣ
ଇଏ କୋଉ ଗପ କହିଲା, କୋଉଠି କଣ? ମୁଁ ବି ବହୁତ ଗପ କହିପାରିବି। କ୍ୱାଣ୍ଟମ ଫିଜିକ୍ସ ଟା କଣ କହିଲା? କହିଲା ଶନି ଆମ ଉପରେ ଏଫେକ୍ଟ ପକେଇବ? କହିଛି କୋଉଠି? କୋଉ ବହିରେ ଦେଖେଇଛି? ଟିକେ ଦେଖେଇଦେଲେ କ୍ୱାଣ୍ଟମ ଫିଜିକ୍ସ।
କହୁନି ଶନି ଇଫେକ୍ଟ ପଡିଲା। କ୍ୱାଣ୍ଟମ ଏନଲାର୍ଜମେଣ୍ଟ କହୁଛନ୍ତି ଯେ ଗୋଟେ ଯଦି ଏଠି ଗୋଟେ ବସ୍ତୁ ଅଛି, ଆଉ ପୃଥିବୀରେ ଯଦି ଆମେରିକାରେ ବି ଆଉ କିଛି ନାହିଁ, ଆଉ ଗୋଟେ ବସ୍ତୁ ସେମ୍ ଟାଇପର ଆମେରିକାରେ ବି ଅଛି, ତ ଆର ଇଫେକ୍ଟ ତାକୁ ପଡିବ ହିଁ ପଡିବ। ପଡିବ ହିଁ ପଡିବ।
ଆପଣ ଇଫେକ୍ଟ ଟ୍ରମ୍ପ ଉପରେ ବି ପଡୁଥିବ, ପଚାରିବେ।
ବିଲକୁଲ ପଡିବ। ଏଇଟା ହିଁ ବଟରଫ୍ଲାଏ ଇଫେକ୍ଟ।
ଆପଣ ଯୋଉ ମତେ ପ୍ରଶ୍ନ ପଚାରୁଛନ୍ତି, ଟ୍ରମ୍ପ ହେଲେ ଡରିକିରି ଖାଲି ଥରୁଥିବ।
ସବୁ ଗୁଡାକ ଇଫେକ୍ଟ ସମସ୍ତଙ୍କ ଉପରେ ପଡେ, ସମୟ ଧରିକି ପଡେ। ସମୟ ଧରିକି ପଡେ। ଆପଣଙ୍କ ଇଫେକ୍ଟ ସବୁଆଡେ ପଡୁଛି, ସମସ୍ତ ଇଫେକ୍ଟ ପଡିବ।
ଶନି ଇଫେକ୍ଟ ଶୁଣନ୍ତୁ, ଆପଣ ଏଇ ଯୋଉ ପ୍ରଶ୍ନ ପଚାରୁଛନ୍ତି ନା, ଶନି ଏକଦମ ମାନେ
କାହାର ଇଣ୍ଟେନ୍ସିଟି କମ ହେଇପାରେ, କାହାର ଇଣ୍ଟେନ୍ସିଟି ଅଧିକ ହେଇପାରେ। ୟେସ୍।
ଏଇଟା କଣ ଆପଣ ଅସ୍ୱୀକାର କରୁଛନ୍ତି? କ୍ୱାଣ୍ଟମ ଫିଜିକ୍ସ ଏହା କହୁଛି, କୋଟି କୋଟି କିଲୋମିଟର ଦୂରତାରେ ଥିବା ଦୁଇଟି ପଦାର୍ଥ ପରସ୍ପରକୁ ପ୍ରଭାବିତ କରିପାରନ୍ତି। ଏଇଟା ହଉଛି କ୍ୱାଣ୍ଟମ ଫିଜିକ୍ସ, ଯେ ଡିଷ୍ଟାନ୍ସ ଗୋଟିଏ ପଦାର୍ଥର ଇମ୍ପାକ୍ଟକୁ ଆଉ ଗୋଟିଏ ପଦାର୍ଥ ଠାରୁ ନିଏନି।
ଗ୍ୟାଲାକ୍ସି ଆଉ ଗ୍ୟାଲାକ୍ସି ସାଙ୍ଗେ ମିଶିବା ଆଉ ମଣିଷର
ଗ୍ୟାଲେକ୍ସିର ଇମ୍ପାକ୍ଟ ଆମ ଉପରେ ନାହିଁ ବୋଲି ଆପଣ ଭାବୁଛନ୍ତି?
କାଇଁ ଆପଣ ତ
ସୌରମଣ୍ଡଳର କୌଣସି ପ୍ରଭାବ ପୃଥିବୀରେ ରହୁଥିବା ମଣିଷ ଉପରେ ନାହିଁ?
ଆଚ୍ଛା, ତାହେଲେ ଶନିଟିକୁ କେମିତି ପାଇଲେ?
ନାହିଁ। ନା, ଶନି କଥା ଅଲଗା, ସୌରମଣ୍ଡଳର ଇମ୍ପାକ୍ଟ ଅଛି କି ନାହିଁ?
ନା, ଆପଣ ଶନିରୁ ଆରମ୍ଭ କଲେ।
ସୌରମଣ୍ଡଳ ସୂର୍ଯ୍ୟର ଇମ୍ପାକ୍ଟରେ ଆପଣ ପ୍ରଭାବିତ ହଉଛନ୍ତି।
ଶନିରୁ ଆରମ୍ଭ କଲେ। ଶନି ଯିଏ ଆମଠୁ ଦେଢ
ଶନି ପରା ପାର୍ଟ ସୌରମଣ୍ଡଳର ଗୋଟିଏ, ସୌରମଣ୍ଡଳର ଗୋଟିଏ ପାର୍ଟ ହଉଛି ଶନି।
ସୌରମଣ୍ଡଳ ଯୋଉ ଯାହା ଆମ ଆଖି ଆଗରେ ଦିଶୁଛି, ତାର କେତେ ଅଂଶରୁ?
ଯାହା ଦିଶୁନାହିଁ, ଦିଶୁନାହିଁ ବୋଲି କୁହନ୍ତୁ।
ସେ ତ ଆହୁରି ଦୂର କଥା।
ଯାହା ଦିଶୁନାହିଁ।
ଯେତିକି ଦିଶୁଛି ତାର କେତେ ଅଂଶ ସେଇଟା?
ଗୋଟେ ଛୋଟିଆ ଅଂଶ, ଅତି କ୍ଷୁଦ୍ର ଅଂଶ।
ନାଇଁ, ଛୋଟିଆ ବୋଲି ବୁଝି ହବନି।
ଅତି ଛୁଞ୍ଚି ମୁନ ଠାରୁ ଆହୁରି କମ।
ସମୁଦ୍ର ବାଲିରୁ ଯଦି ବାଲି ଖୋଜିବେ ମିଳିଯିବ।
ବାସ୍।
ଇଏ ମିଳିବନି।
ବହୁତ ବଡ ଅଂଶ। ମୁଁ କହୁଛି ବହୁତ ବଡ ଅଂଶ।
ସୋଲାର ସିଷ୍ଟମ ମିଳିବନି।
କାହିଁକି?
ମିଳିବନି।
ଆପଣ ସେଇଟା ତ ଭୁଲ କରୁଛନ୍ତି ସାର୍। ଆପଣ ଫଣ୍ଡାମେଣ୍ଟାଲ ଫାଷ୍ଟ କ୍ଲିୟର କରନ୍ତୁ। ଆପଣ ସୋଲାର ସିଷ୍ଟମକୁ ଜିଓସେଣ୍ଟ୍ରିକ ଦେଖନ୍ତୁ। ଅର୍ଥକୁ ସେଣ୍ଟର ଦେଖିଲେ ସୋଲାରର ଗୋଟେ ବଡ ଅଂଶଦାର ଅର୍ଥ ରହୁଛି। ଆପଣ ପୁରା ଯଦି ଗୋଟେ କସ୍ମସକୁ ଦେଖିବେ, ସୋଲାର ଦିଶିବନି।
ନା, ମୁଁ ପୁରା ଆପଣ ସୋଲାର କାହିଁ?
ଆମର ଗ୍ୟାଲେକ୍ସି ଦିଶିବନି।
ମୁଁ ତ ଶୁଣନ୍ତୁ, ଆପଣ ଆପଣଙ୍କର ଷ୍ଟେଟମେଣ୍ଟରେ ମୁଁ ଉଦ୍ବୁଦ୍ଧ ହେଇକିରି ସୋଲାରର ମୁଁ ନିଜକୁ ସେଣ୍ଟର ବୋଲି ଭାବୁଛି।
ଆପଣ ଖାଲି କହିବେ କିଛି ନାହିଁ, କିଛି ନାହିଁ, କିଛି ନାହିଁ। କେମିତି ହବ କିଛି ନାହିଁ?
କଣ ଅସୁବିଧା? ମତେ ସେଣ୍ଟର କରିକି ଆପଣ ମାନେ ବୁଲୁଛନ୍ତି।
ଆପଣ ସେଣ୍ଟର କିଏ ମନା କରୁନାହାନ୍ତି? ନାଇଁ, ସମସ୍ତ ସେଣ୍ଟର ତ କିଏ ମନା କରୁଛି?
ମୁଁ ସେଣ୍ଟର ଏଠି।
ନା, ଆପଣ ନା, ସୋଲାର କଥା କହୁଛି।
ଆପଣ ମାନେ ମତେ କେନ୍ଦ୍ର କରି ତେଣୁ ମୋ ନାଁରେ
ନା, ନ୍ୟୁଜ ରୁମ୍ କଥା କହୁନି। ଏକ୍ଜାକ୍ଟଲି ସାର୍, ନ୍ୟୁଜ ରୁମ୍ ରେ ଯେତିକି ଆପଣ ଅଛନ୍ତି, ସେମିତି ହିଁ ସୋଲାର ସିଷ୍ଟମରେ ପୃଥିବୀର ବି ଗୋଟେ ଅଂଶ ଅଛି।
ସେମିତି ମୁଁ ସବୁଆଡେ ବୁଲୁଛି ଶନିଗ୍ରହ ହେଇକିରି। ଯିଏ ଗାଲୁ ପେଲିବ ତା ପଛରେ
ବୁଲନ୍ତୁ ସାର୍, ବୁଲନ୍ତୁ। ନା।
ସାର୍, ମୁଁ ଆଶା କରିବି ଆପଣ ଚିଡିବେନି। ମୁଁ ଗୋଟେ ଜାଗାରେ ନାଇଁ, ପ୍ରଶ୍ନ ନାଇଁ, ସାର୍, ମୁଁ sir, ମୁଁ ଏ ପ୍ରଶ୍ନ ମଧ୍ୟ ସେଇଭଳି ପ୍ରଶ୍ନ ପଚାରିବି, କାରଣ ମୁଁ ମଧ୍ୟ ସାର୍ ଆପଣଙ୍କ ଭଳି ଭଗବାନଙ୍କ ଅସ୍ତିତ୍ୱ ଉପରେ ସେତେ ମାତ୍ରାରେ ବିଶ୍ୱାସ କରେ ନାହିଁ।
ନାଇଁ, ଚିଡିବେନି ଯଦି ପ୍ରଶ୍ନଟା ସେଭଳି ମୁଁ guarantee ଦେଇପାରିବି। ମୁଁ guarantee ଦେଇପାରିବି। ତମେ ତମ ଭଳି, ମୁଁ ମୋ ଭଳି। ହଁ।
ତ ଏଇଭଳି ଏକ ତର୍କ ସମୟରେ ମତେ ଜଣେ କହିଥିଲେ ଯେ ଯେତେବେଳେ ଏ ପୃଥିବୀରେ କୌଣସି ଜିନିଷର ଅସ୍ତିତ୍ୱ ନାହିଁ, ତା ବିଷୟରେ ଆମେ କେବେ କଥା ହୁଏନି କି ଆମେ ଚର୍ଚ୍ଚା କରେନି। ଯୋଉ ଜିନିଷ ଏବେ ଅଛି ବା ଥିଲା ବା ଭବିଷ୍ୟତରେ ଆସିବ, ସେଇଭଳି ଜିନିଷକୁ ନେଇ ଆଲୋଚନା ହୁଏ। ତେବେ ପୃଥିବୀର ସବୁ ଜାଗାରେ ଭଗବାନଙ୍କୁ ନେଇ ଆଲୋଚନା ଅଛି। ଆପଣ କଣ ଏକଥାରେ ବିଶ୍ୱାସ କରନ୍ତିନି କି କେବେ ନା କେବେ ଗୋଟେ ଭଗବାନଙ୍କ କଥା ଥିଲା ବା ଅଛି କିମ୍ବା ଆସିବ? ଯେହେତୁ ଯଦି ନଥାନ୍ତା ଏଇ କନସେପ୍ଟ, ତାହେଲେ ଆମେ ଆଲୋଚନା ହିଁ କରିନଥାନ୍ତେ।
ବେଶ ଭଲ ପ୍ରଶ୍ନ, ତାର ଉତ୍ତର ମୁଁ ଦଉଛି। ଯେତେବେଳେ ମଣିଷ ଏକାଠି ରହିବା ଆରମ୍ଭ କଲା, ଯେତେବେଳେ ସଭ୍ୟତା ତ ଆରମ୍ଭ ହେଲା, ଏକାଠି ହେଇକି ରହିବା ଆରମ୍ଭ କଲା, ଯେତେବେଳେ ଦେଖିଲା ଯେ ଅନ୍ୟ ପଶୁମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ କି ନିଜେ ଏକ ହବାଟା ନିହାତି ଦରକାର। ଏବେ ସେଇଟା ବି ବୁଝୁନି, ଏବେ ତ ନିଜ ଭିତରେ ବେଶୀ ଆଣ୍ଟା। ସେତେବେଳେ ଏକାଠି ରହିଲା ପରେ କାହା ଉପରେ ଡିପେଣ୍ଡ କରିବ? ଯିଏ ପଶୁ ସାଙ୍ଗେ ଲଢି ପାରିବ, ଯାହା ଦେହରେ ବଳ ଅଛି। ତେଣୁ ବଳ ସର୍ବସ୍ୱ, ଯେ ପୃଥିବୀ ସର୍ବସ୍ୱ ଏନେ ଚାଲିଛି, ସେମିତି ବଳ ସର୍ବସ୍ୱ ହେଇକରି ନେତୃତ୍ୱ ହେଲା। ଅସୁବିଧାଟା ଏଇଆ ହେଲା ଯେ ଯେତେ ବଡ ଶତ୍ରୁ, ଯେତେ ବଡ ବଳୁଆ ହେଇପାର, ରାତିରେ ଶୋଇବ ନା, ସେତେବେଳେ ତମ ତଣ୍ଟି କାଟିଦେବାରେ କାହାର ଅସୁବିଧା ହବନି। ତେଣୁ ଲୋକମାନଙ୍କ ଭିତରେ ଦି ପ୍ରକାର ଭୟ ସୃଷ୍ଟି କରିବାକୁ ପଡିବ। ଗୋଟେ ହେଲା ବାହୁବଳ, ହାଣିଦେବି, ଆଉ ଗୋଟେ ହେଲା ଭଗବାନ ଚାହିଁଛନ୍ତି ମୋର କିଛି କ୍ଷତି କରିବ ବୋଲେ ତୁ ମୁଁ କାହିଁକି ଏଟା ଧରିକି ଆସିଛି।
ଆଣିଲେ କେମିତି ଭଗବାନ ବୋଲି ଗୋଟେ କନସେପ୍ଟ ବା ଈଶ୍ୱର ବୋଲି ଗୋଟେ concept?
ଇଏ ହେଲା ଯେ ଗୋଟେ କନସେପ୍ଟ ଦେଲେ ଏମାନେ ରହିବେ ଚୁପ ହେଇକିରି। ସବୁ ଧର୍ମ ପଛରେ ଠାକୁର ଅଛନ୍ତି। ଇଏ ହିନ୍ଦୁ କଥା ଆମର ଅସୁବିଧା ହେଇଯାଉଛି କଣ, ଯେତେବେଳେ ଆମେ ହେତୁବାଦୀ ମାନେ ଆସୁଛୁ, ଅନଫର୍ଚୁନେଟଲି ହିନ୍ଦୁଟା ପଡିଯାଉଛି ସବୁଥିରେ।
ମୁଁ ହିନ୍ଦୁ କଥା କହୁନି, ମୁଁ ଆପଣଙ୍କୁ କହୁଛି ପୁରା ସବୁ ଜାଗାରେ ଧର୍ମ।
ଆଚ୍ଛା, କର୍ମ ଆଉ ଭାଗ୍ୟ। ଜଣେ ବ୍ୟକ୍ତି ଯେତେବେଳେ ସଫଳତା ପାଉଛି, ଲୋକେ କହୁଛନ୍ତି ତା କର୍ମ ସହିତ କହୁ, ହଁ।
ଲୋକେ କଣ କହିଲେ ମୁଁ କିଛି କହିପାରିବିନି। ନାଇଁ।
ଯିଏ ସଫଳତା ପାଉଛି କହୁଛନ୍ତି ସାର୍, ମୋ ପ୍ରଶ୍ନଟା ମୁଁ ଟିକେ ସାରିଦିଏ ତ।
ଆମ ସମ୍ବିଧାନ କହୁଛି। ଧୈର୍ଯ୍ୟ ନାହିଁ ତ।
କହୁଛନ୍ତି କି କର୍ମ ସହିତ ଭାଗ୍ୟ ସାଥ ଦେଲା। ଆଉ ଯିଏ ସଫଳତା ପାଉନି, ଏମିତି ବହୁତ ଦିନ ଯାଏ ଚାଲୁଛି, ସେମିତି ପାଠ ପଢୁଛି, ଯାହା ବି କରୁଛି, କର୍ମ କରୁଛି ପିଲାଟା, କିନ୍ତୁ ତାକୁ ଭାଗ୍ୟ ସାଥ ଦଉନି। ଏ ଯୋଉ କର୍ମ ଭାଗ୍ୟ କଥା କହୁଛନ୍ତି, ଏଇଟା ବିଶ୍ୱାସ ନା ଅନ୍ଧବିଶ୍ୱାସ ଏଇ ସବୁ କଥା?
ନାଇଁ, ପ୍ରଥମ କଥା ଅନ୍ଧବିଶ୍ୱାସ ବୋଲି ଶବ୍ଦଟା କହିବାନି, ଅମୂଳକ, ଅବୈଜ୍ଞାନିକ, ଅଯୌକ୍ତିକ କହିବା।
କାହିଁକିନା ଯୋଉମାନଙ୍କ ଆଖି ନାହିଁ ତାଙ୍କୁ ଅନ୍ଧ ବୋଲି ଆମେ କହିଦଉଛୁ। ଆଖି ଥାଇକି ତ ଆମର ଏ ବିଶ୍ୱାସ, ଅନ୍ଧବିଶ୍ୱାସ ବୋଲି କାହିଁ କହିବୁ? ତେଣୁ ଅଯୌକ୍ତିକ ଅବୈଜ୍ଞାନିକ କଥାଟା କହିବି।
ସାର୍, ମୋର ଗୋଟେ ହଁ।
ସରିନି। Allow me to answer a question.
ହଁ, ସରିଲା।
ତେଣୁ କର୍ମ ଯୋଉଟା, ତାମାନେ କଣ ଏଇଠି ଲେଖା ହେଇଛି ସବୁ? କିଏ ପଢୁଛି?
କପାଳ ଲିଖନ କେ କରିବ?
କିନ୍ତୁ ସେଇ ଆଷ୍ଟ୍ରୋଲୋଜର ମାନେ କହୁଛନ୍ତି, ମତେ 60,000 ଟଙ୍କା ଦିଅ, ମୁଁ ଏମିତି ମୁଦି ପିନ୍ଧେଇ ଦେବି ଯେ ତମ କପାଳ ଲିଖନ ପୋଛି ହେଇଯିବ, ନୂଆ ଲେଖା ଲେଖି ହେଇଯିବ। ହଁ ନା ନାଇଁ? ନହେଲେ ବେପାର ଚାଲିବନି, ବେପାର ଚାଲିବନି। ଯଦି ଖାଲି କହୁଥାନ୍ତେ ଯେ ତମର ଜୀବନ ଯେତେବେଳେ ତିଆରି ହେଇଗଲା, ଥରେ ତମର କନସେପସନ ହେଇଗଲା, ତମ ଭାଗ୍ୟ ନିୟନ୍ତ୍ରିତ ହେଇଗଲା, there is something needs to be tested. କିନ୍ତୁ ତାପରେ ଆମେ କେତେ ପାଠ ପଢିଛୁ ଯେ ତମ ଏମିତି ମୋଡ଼ିଦବୁ, ଡଉରିଆ ପିନ୍ଧେଇଦବୁ, ସମୁକ ପିନ୍ଧେଇଦବୁ, ଏଠି ଗୋଟେ ପିନ୍ଧେଇଦବୁ, ତମ ଭାଗ୍ୟ ଏମିତି ଘିରି ଘିରି ବୁଲିବ। ସେଭଳି ଭାଣ୍ଡାମିରେ ଆମେ ବିଶ୍ୱାସ କରୁନି। ମଣିଷ ନିଜର ଭାଗ୍ୟ ତିଆରି କରେ। ଗୀତା ଯଦି କହିବା, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, କାହିଁ ନାହିଁ? ମନୋରଞ୍ଜନ ମିଶ୍ର ଏଇନେ ପ୍ରୋଗ୍ରାମଟା କଲେ, ଯେତେବେଳେ ଟିଭିରେ ଛାଡ଼ିବେ ସେତେବେଳେ ଆପଣଙ୍କ ନାଁଟା ହବ। ମା ଫଳେଷୁ କଦାଚନ, ସେ ଗୀତାରେ ବିଶ୍ୱାସ କରନ୍ତି। ରାଜି କି? ରାଜି କି? ମନୋରଞ୍ଜନ ମିଶ୍ର ରାଜି କି?